ତ ହ୍ୟାଲୋ ଭାଇ ଓ ଭଉଣୀମାନେ, OSSC CGL ତରଫରୁ ନୂଆ ନୋଟିସଟି କାଲି ଆସିଯାଇଛି, ଯାହାକି 943ଟି ପୋଷ୍ଟ ଅଛି। ତ ଆପଣମାନେ ଏଠି ଜାଣିଥିବେ କି ଏକ୍ଜାମ୍ ପ୍ୟାଟର୍ନ କିଛି ଚେଞ୍ଜ ହେଇଛି। ତ ଚାଲନ୍ତୁ ଜାଣିବା ଆର ସିଲେକ୍ସନ୍ ପ୍ରୋସେସ୍ କିପରି ଅଛି ଏବଂ ଆର ଏକ୍ଜାମ୍ ଡେଟ୍ କେବେ ଏବଂ ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ଅଛି। ଦେଖନ୍ତୁ, ଏଠି ଆପଣଙ୍କର OSSC CGL ତରଫରୁ ଗ୍ରୁପ୍ ବି ଏବଂ ସିର ରିକ୍ରୁଟମେଣ୍ଟ ଆସିଛି, ଯାହାକି 943 ଗୋଟି ପୋଷ୍ଟ ଅଛି। ଆପଣଙ୍କର ପୋଷ୍ଟ ଡେଟ୍ ଆରମ୍ଭ ହୋଇଯାଇଛି କାଲିଠୁ, ମାନେ 2/11/2022। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କଥା ହେଲେ ଆପଣଙ୍କର ଏଠି ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ହେଉଛି 11/11/2022। ନଭେମ୍ବର 11 ତାରିଖରୁ ଆପଣଙ୍କର ଆରମ୍ଭ ହେଉଛି ଏବଂ ଆପଣଙ୍କର ଶେଷ ତାରିଖ ଅଛି 10/12/2022, ମାନେ ଡିସେମ୍ବର 10ରେ ଆପଣଙ୍କର ଶେଷ ତାରିଖ ହେଉଛି ଆପ୍ଲାଏ କରିବାର। ଏଠି ଆପଣଙ୍କର ଏଜ୍ ଲିମିଟ୍ କଥା କହିଲେ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହେବା ଦରକାର। ଏବଂ ଆପଣଙ୍କର 1/1/2022 ସୁଦ୍ଧା ଆପଣଙ୍କୁ 21 ବର୍ଷ ଯଦି ହେଇଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି ଆମେ ଏଠି କହିବା, ଆପଣ କୌଣସିଥିରେ ବି ଗ୍ରାଜୁଏସନ୍ କରିଥାନ୍ତୁ, ଆପଣ ଏଥିରେ ପକାଇ ପାରିବେ। ଆପଣ ଆର୍ଟ୍ସ କିମ୍ବା ସାଇନ୍ସ କି କମର୍ସ ହେଇଥିଲେ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଜାଣିବା ପୋଷ୍ଟର ନେମ୍ କ'ଣ ଅଛି ଏବଂ ତାର କେତୋଟି ଗୋଟି ଭ୍ୟାକେନ୍ସି ଅଛି। ଆପଣଙ୍କର ଏଠି ଆସିଷ୍ଟାଣ୍ଟ ସିଟି ଏବଂ ଜିଏସ୍ଟିର 107 ଗୋଟି ପୋଷ୍ଟ ଅଛି ଏବଂ ଅଡ଼ିଟରର 220ଟି ପୋଷ୍ଟ ଅଛି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର 87 ଗୋଟି ପୋଷ୍ଟ ଅଛି ଏବଂ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସରର 48ଟି ପୋଷ୍ଟ ଅଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିର 72ଟି ପୋଷ୍ଟ ଅଛି ଏବଂ ଇନ୍ସପେକ୍ଟର ଅଫ୍ ସପ୍ଲାଏର ଅଛି 110ଟି ପୋଷ୍ଟ ଅଛି ଏବଂ ଜୁନିୟର କରେକ୍ସନାଲର ଅଛି 20ଟି ପୋଷ୍ଟ। ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଅଛି 26 ଗୋଟି ପୋଷ୍ଟ ଏବଂ Small Saving and Financial Institution Officer 9ଟି post ଅଛି ଏବଂ ଜୁନିୟର ଆସିଷ୍ଟାଣ୍ଟର 193ଟି ପୋଷ୍ଟ ଅଛି ଏବଂ ଜୁନିୟର କ୍ଲର୍କର 51ଟି ପୋଷ୍ଟ ଅଛି। ତ ଏଠି ଭଲ କି ଆପଣ ଦେଖିଦିଅନ୍ତୁ। ତ ଆପଣ ଆପ୍ଲାଇ 11 ତାରିଖଠୁ ହିଁ କରିପାରିବେ। ପୋଷ୍ଟ 2 ତାରିଖ ବାହାରିଛି, କିନ୍ତୁ ଆପଣ ଆପ୍ଲାଏର ଡେଟ୍ ହେଉଛି 11/11/2022। ଆପଣ ଯଦି ଚାହିଁବେ ଆର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ, ନହେଲେ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ୱେବସାଇଟ୍ରେ, ଆପଣ ଯାଇକି ଦେଖିପାରିବେ। ଆଗକୁ OSSC CGLର ଯଦି ଆପଣ କିଛି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି ଏବଂ ଜବ୍ର ଅପଡ଼େଟ୍ କିମ୍ବା ଏକ୍ଜାମ୍ର ଡିଟେଲ୍ସ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।